ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମ ଘରେ ଗଣପତି ବାବାଙ୍କର ପୂଜା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କାଲି ତା ଡେକୋରେସନ୍ ସରିଯାଇଥିଲା। ମୁଁ ସକାଳୁ ସକାଳୁ ଗାଧୋଇ ସାରି ଝୋଟି ପକାଇ ସାରିଛି ମଧ୍ୟ। ଝୋଟି ପକାଇ ପୂଜା ଜିନିଷ ସବୁ ସଜାଡ଼ି ରଖିଛି। ନନାଙ୍କ ଆସିବା ପୂର୍ବରୁ ଆହାନ ବାବା ଆମର ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହୋଇକି ଆସି ମୋତେ ହେଲ୍ପ କରିବାକୁ। ମୁଁ ପୁଣି ଥରେ ସବୁ ଜିନିଷକୁ ଆଉ ଥରେ ଚେକ୍ କରିଦେଲି, ଯେମିତି ନନାକୁ କିଛି ଅସୁବିଧା ନ ହୁଏ। ଠାକୁରଙ୍କର ଫୁଲ ହାରଟି ବଙ୍କା ହୋଇଥିଲା, ତାକୁ ଠିକ୍ ମଧ୍ୟ କରିଦେଲି। ନନାକୁ ମଝିରେ ମଝିରେ ଫୋନ୍ କରି ବୁଝୁଥାଏ ଆସିଲେ କି ନାହିଁ। ନନା ତ ଆସି ୟା ଭିତରେ ବି ପହଞ୍ଚି ସାରିଛନ୍ତି। ପୂଜା ଶୀଘ୍ର ସାରି ମୋତେ ସ୍କୁଲ ଯିବାକୁ ହେବ। ଆହାନ ବାବା ମୋତେ ଫୁଲ ଦେଉଛନ୍ତି ମଝିରେ ମଝିରେ ଭଗବାନଙ୍କୁ ଦେବା ପାଇଁ। ମୁଁ ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ, ବିଭିନ୍ନ ପ୍ରକାର ଫୁଲ ଆମ ବାଡ଼ିରୁ ତୋଳି ଆଣି ରଖିସାରିଥିଲି। ଏବେ ଭୋଗ ଜିନିଷ ସବୁ ଆଣି ରେଡ଼ି କରିଦେଲି। ଏବେ ନନା ଆସିଗଲେ, ଆମେ ଚାଲିଲୁ କଳସ ବୁଡ଼ାଇବାକୁ। ମୁଁ ଆଉ ଟ୍ୟୁବୱେଲରୁ କଳସରେ ପାଣି ଆଣି ପୂଜାରେ ବସିଗଲି। ଏବେ ଘଣ୍ଟା ଶଙ୍ଖ ବଜାଇ ଝୁଣା ଦେଇ ପୂଜା ଆରମ୍ଭ କରିଦେଲୁ। ପୂଜା ଶେଷରେ ଆମେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେଇ ଆଜିର ପୂଜା ସମାପନ କଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।